ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ସ୍କିନ୍ର କେୟାର ବିଷୟରେ କହିବି, କିନ୍ତୁ ଆପଣ ଭାବୁଥିବେ ପ୍ରଥମରୁ ଭାତ ଡାଲି କ'ଣ ଦେଖାଗଲାଣି। ଏଠି ମୁଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଅଂଶକୁ 16 ମାସ ଚାଲିଛି, ମାନେ 15 ମାସ କମ୍ପ୍ଲିଟ୍ ହେଇକି 16 ମାସ ଚାଲିଛି। ସେଥିପାଇଁ ଗୋଟା ଗୋଟା ଭାତ ତାକୁ ଦେଇକି ତାର ଅଭ୍ୟାସ କରାଉଛି କି କେମିତି ଗୋଟା ଜିନିଷ ସେ ଚୋବେଇ ପାରିବ। ମୋର ପ୍ରତ୍ୟେକ ଭିଡ଼ିଓରେ ଛୋଟ ପିଲାମାନଙ୍କ ପାଇଁ ମୁଁ କିଛି କିଛି ଟିପ୍ ଦେବି। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡେକ୍ସ ଫିଙ୍ଗରରେ ଅଂଶ ଲାଇକ୍ ଦେବା ପାଇଁ ଚେଷ୍ଟା କରୁଛି। ତ ପିଲାମାନେ ଆମକୁ ଦେଖିକି ହିଁ ଫଲୋ କରିଥାନ୍ତି। ଏଇ ଏଜ୍ରେ ପିଲାମାନଙ୍କୁ ବହୁତ କିଛି ଆମେ ଶିଖେଇ ପାରିବା। ଯଦି ଆପଣ ମନ ଭିତରେ ଭାବୁଛନ୍ତି କି ଫିଲ୍ମ ହିରୋଇନ୍ ମାନେ ବହୁତ ସୁନ୍ଦର, ସେମାନଙ୍କ ଫେସ୍ ବହୁତ ସୁନ୍ଦର, ଆମ ମୁହଁ ବି ସେମିତି ହେଇଯାଉ, ତାହେଲେ ଏ ଭାବନା ମନ ଭିତରୁ କାଢ଼ି ଦିଅନ୍ତୁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କଲେ ଆମର ମନ ଭିତରେ ଗୋଟିଏ ମାନସିକ ଚାପ ରହିଥାଏ, ଯାହାଦ୍ୱାରା ଆମର ସ୍କିନ୍ ଅଧିକ ଡ୍ୟାମେଜ୍ ହୁଏ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଚିନ୍ତା ଖାଏ ଗଣ୍ଡି। ତ ସେଇ ସେମ୍ କଥା ମୁଁ ଆପଣଙ୍କୁ କହିବି। ଯଦି ଆପଣ ବାରମ୍ବାର ସବୁ ଜିନିଷ ଚିନ୍ତା କରିବେ କି ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ପତଳା ନୁହେଁ, କି ସେ ଅମକ ହିରୋଇନ୍ ପରି ମୁଁ ଗୋରା ନୁହେଁ, କି ମୁଁ କଳା, ମୁଁ ମୋଟା, ଏଇ ଜିନିଷ ଯଦି ମନ ଭିତରେ ସବୁବେଳେ ଭାବିବେ, ନିଜକୁ ଛୋଟ ଭାବିବେ, ନିଜକୁ ଅସୁନ୍ଦର ଭାବିବେ, ତାହେଲେ ସବୁବେଳେ ମନ ଦୁଃଖରେ ରହିବେ, ଡିପ୍ରେସନରେ ରହିବେ, ଆଗକୁ ବଢ଼ିପାରିବେ ନାହିଁ, ପାଠ ତ ଭଲ ପଢ଼ିପାରିବେ ନାହିଁ, ଜବ୍ ବି କରିପାରିବେ ନାହିଁ। ତା ସହିତ ନିଜକୁ କେବେ ଭଲ ମଣିଷଟିଏ କରିକି କିମ୍ବା ଷ୍ଟ୍ରଙ୍ଗ ପର୍ସନାଲିଟି ଆପଣଙ୍କ ରହିବ ନାହିଁ, କେବେ ନିଜକୁ ପ୍ରୁଭ୍ କରିପାରିବେ ନାହିଁ। ତେଣୁ ଅନ୍ୟମାନଙ୍କୁ ଆପଣଙ୍କ ସହିତ ତୁଳନା କରନ୍ତୁ ନାହିଁ। ଯିଏ ହିରୋଇନ୍ ଐଶ୍ୱର୍ଯ୍ୟା ରାୟ, ସିଏ ଐଶ୍ୱର୍ଯ୍ୟା ରାୟ। ଆମେ ଆମ ନିଜ ଭିତରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବା ଦରକାର। ଯଦି ଆପଣ ଭାବୁଛନ୍ତି କି ଆମେ ସୁନ୍ଦର ନୁହଁ, ସେଥିପାଇଁ ଆମକୁ କେହି ଭଲ ପାଇବେ ନାହିଁ, କି ଆମକୁ ଲୋକ ଆପଣାର କରିବେ ନାହିଁ, ଆମର ମ୍ୟାରେଜ୍ ଠିକ୍ ହେଇପାରିବ ନାହିଁ, ସେମିତି କିଛି ବି ନୁହେଁ। ଆମର ବ୍ୟବହାର, ସଂସ୍କାର, କଥାବାର୍ତ୍ତା ଏମିତି ହେବା ଦରକାର ଯେମିତି ଅନ୍ୟମାନଙ୍କ ହୃଦୟରେ ଆମେ ଛାପ ଛାଡ଼ିଯିବା। ମୋତେ ତ ଆପଣମାନେ ଦେଖିନାହାନ୍ତି, ତାପରେ ବି ଆପଣମାନେ ମୋତେ କାହିଁକି ଏତେ ଭଲ ପାଆନ୍ତି? କାହିଁକି ନା ମୋର ବ୍ୟବହାର ଏବଂ କଥାବାର୍ତ୍ତା ଆପଣମାନଙ୍କୁ ଭଲ ଲାଗେ। ତେଣୁ ଚେହେରା ପଛରେ ଆଦୌ ଧାଆନ୍ତୁ ନାହିଁ, କିନ୍ତୁ ଆପଣ ନିଜ ସ୍କିନ୍ର ଯତ୍ନ ନିଶ୍ଚୟ ନିଅନ୍ତୁ। କେମିତି ନେବେ, ବହୁତ ସରଳ ଉପାୟ ମୁଁ ଆଜି ଆପଣଙ୍କୁ ବତେଇବି। ଛୋଟ ପିଲାମାନଙ୍କର ସ୍କିନ୍ ଦେଖିବେ ସବୁବେଳେ ସ୍ମୁଥ୍ ଲାଗେ ଆଉ ବହୁତ ଭଲ ଭାବରେ ଗ୍ଲେଜ୍ କରୁଥାଏ। ତାର କାରଣ ହେଉଛି ସେମାନେ ରାତି ଅନିଦ୍ରା ହୁଅନ୍ତି ନାହିଁ। ତେଣୁ ଆପଣ ଏଇଠୁ ବୁଝିପାରୁଥିବେ, ଯଦି ଆପଣ ରାତି ଅନିଦ୍ରା ହେଉଛନ୍ତି, ରାତିରେ ଅଧିକ ସମୟ ମୋବାଇଲ ଦେଖୁଛନ୍ତି କିମ୍ବା ଅଧିକ ସମୟ ବସିକି ପାଠ ପଢ଼ୁଛନ୍ତି ରାତି ଅନିଦ୍ରା ହେଇକି, ତାହେଲେ ଆପଣଙ୍କର ସ୍କିନ୍ ନିଶ୍ଚୟ ଡ୍ୟାମେଜ୍ ହେବ। ତାହେଲେ ଆପଣ ଭାବୁଥିବେ କ'ଣ ପାଠ ପଢ଼ିବା ଛାଡ଼ିଦେବା? ପାଠ ପଢ଼ିବା ତ ଛାଡ଼ି ହେବ ନାହିଁ, କୌଣସି ପ୍ରକାରର ଅପସନ୍ ନାହିଁ କି ପାଠ ପଢ଼ିବା ବନ୍ଦ ହେଇଯିବ। ପାଠ ପଢ଼ିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ପ୍ରଚୁର ପାଣି ପିଇବାକୁ ପଡ଼ିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇ ଦେଉଛି। ପାଣି ଯଦି ଆମେ ଅଧିକ ପିଇବା, ତାହେଲେ ଆମ ଦେହ ଭିତରେ ଯାହା ବି ବିଷାକ୍ତ ଜିନିଷ ଅଛି, ସେ ସବୁ ଜିନିଷ ୟୁରିନ୍ ଥ୍ରୁରେ ଆମ ଦେହରୁ ବାହାରକୁ ବାହାରିଯିବ ଆଉ ଆମ ଶରୀର ଭିତରଟା ପୁରା ଭଲ ଭାବରେ ପରିଷ୍କାର ହେଇଯିବ। ଯଦି ଆମର ବଡି ଇଣ୍ଟରନାଲି କ୍ଲିନ୍ ନଥିବ, ଝାଡ଼ା କ୍ଲିଅର୍ ହେଉନଥିବ, ଯଦି ଆପଣ ଲାଟ୍ରିନ୍ ଯାଉଛନ୍ତି କିନ୍ତୁ ଅଧଘଣ୍ଟାଏ ପରେ ପୁଣି ଥରେ ଲାଟ୍ରିନ୍ ଲାଗୁଛି, ପୁଣି ଅଧଘଣ୍ଟେ ପରେ ପୁଣି ଥରେ ଲାଟ୍ରିନ୍ ଲାଗୁଛି, କିମ୍ବା ଆପଣ ଅଧିକ ସମୟ ବସୁଛନ୍ତି ଏବଂ ଟଏଲେଟ୍ରେ, ଆପଣଙ୍କର ଷ୍ଟୁଲ୍ କ୍ଲିଅର୍ ହେଉନାହିଁ, ତାହେଲେ ଆପଣ ବୁଝିବେ କି ଆପଣଙ୍କର ପେଟ ଭିତରେ କିଛି ଗୋଳମାଳ ଅଛି, ପାଣି ଟିକେ କମ୍ ହେଉଛି, କିମ୍ବା ଆପଣ କୌଣସି ପ୍ରକାର ତେଲ ମସଲା, ଆମିଷ, କଠିନ ଖାଦ୍ୟ ଖାଉଛନ୍ତି, ଯାହାଦ୍ୱାରା କି ପେଟ ଭିତରର ସମସ୍ୟା ରହିଛି। ପେଟ ଭିତରେ ଏଇଭଳି ଟାଇପ୍ର ଏସିଡ଼ି, ଏଇଭଳିଆ ଟାଇପ୍ର ଯଦି ସମସ୍ୟା ରହିବ ଆପଣଙ୍କର, ନିଶ୍ଚୟ ନିଶ୍ଚୟ ଆପଣଙ୍କ ମୁହଁରେ ବ୍ରଣ ଉଠିବ, ଆଖି ତଳେ ଦାଗ ରହିବ, ମୁହଁରେ କୌଣସି ପ୍ରକାରର ଗ୍ଲେଜ୍ ଆସିବ ନାହିଁ। ମୁହଁରେ ଗ୍ଲେଜ୍ ଆଣିବା ପାଇଁ ହେଲେ ଆପଣଙ୍କୁ ପରିବା ଏବଂ ଫଳ ଏସବୁ ଜିନିଷ ଅଧିକ ପରିମାଣରେ ଖାଇବାକୁ ପଡ଼ିବ। ତେଲ ମସଲା, ଆମିଷ ଇତ୍ୟାଦି ଖାଦ୍ୟକୁ କମ୍ କରିବାକୁ ପଡ଼ିବ। ତା ସହିତ ରାଗ ବି କମ୍ କରିବାକୁ ପଡ଼ିବ। ରାଗ ମାନେ ଯେଉଁ ରାଗିବା କଥା କହୁଛି ମୁଁ, ଲଙ୍କା କଥା କହୁନି। ଆପଣଙ୍କୁ କମ୍ ରାଗିବାକୁ ପଡ଼ିବ। ଯେଉଁମାନେ ଟେନ୍ସ ହେଇଯାଆନ୍ତି, ରାଗିଯାଆନ୍ତି ନା, ସେମାନଙ୍କର ସ୍କିନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେମାନେ ଜାଣିପାରନ୍ତି ନାହିଁ ରାଗିବା ସମୟରେ ମୁହଁ କେମିତି ଦେଖାଯାଏ। କେବେ ଦେଖିଛନ୍ତି ମିରରରେ? ଆପଣ ଭାବୁଥିବେ ରାଗ ତ ଲାଗୁଥିବ, ବିରକ୍ତ ଲାଗୁଥିବ, କିଏ ଯାଉଛି ମୁହଁ ଦେଖିବା ପାଇଁ? ଆଚ୍ଛା, ଗୋଟେ ଥର ଟ୍ରାଏ କରି ଦେଖିବେ ମୁହଁ କେମିତି ଦେଖାଯାଏ। ମୁହଁ ବହୁତ ଖରାପ ଦେଖାଯାଏ ଆଉ ସ୍କିନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁମାନେ ରାଗନ୍ତି, ସେମାନଙ୍କ ସ୍କିନ୍ ପୁରା ଟାଣି ହେଇଯାଏ। ତେଣୁ ରାଗ କମ୍ କରିବେ, କାମ୍ ରହିବେ, ନିଜକୁ ଶାନ୍ତ ରଖିବେ ଆଉ ବହୁତ ହସିବେ। ହସିବେ ମାନେ ଯେଉଁ ଲାଫିଂ କ୍ଲବ୍ ଯାଆନ୍ତି ଲୋକ ନା, ସେଠି ହସିଲେ କ'ଣ ହୁଏ? ତାଙ୍କ ଦେହ ଭଲ ରୁହେ, କିନ୍ତୁ ସେ ହସିବା ଦ୍ୱାରା ଆମର ସ୍କିନ୍ ଭଲ ରହିବ। ଲାଫିଂ କ୍ଲବ୍ ନ ଯାଇକି ଆପଣ ନ୍ୟାଚୁରାଲି ହସିବା ପାଇଁ ଚେଷ୍ଟା କରିବେ। ଘରେ କିଛି ବି ଆପଣ ଚେଷ୍ଟା କରିବେ କେମିତି ହସିବେ। ଆଚ୍ଛା, ଆପଣ କପିଲ ଶର୍ମା ଶୋ ଦେଖିକି ହସିପାରିବେ। ମୁଁ ତ କପିଲ ଶର୍ମା ଶୋ ବହୁତ ଦେଖେ, ମୋତେ ଭଲ ଲାଗେ, ମାନେ ଭଲ ଲାଗୁଥିଲା। ଏବେ ସମୟ ନାହିଁ ଆଉ ଦେଖିବା ପାଇଁ, ମୋତେ ସମୟ ହେଉନାହିଁ, କିନ୍ତୁ ଭଲ ଲାଗେ ଦେଖିବା ପାଇଁ। ସେ ଆକ୍ଟର ମୋତେ ବହୁତ ଭଲ ଲାଗନ୍ତି।
ବର୍ତ୍ତମାନ ଶୀତ ଦିନ, ଶୀତ ଦିନେ ଦେହରେ ନଡ଼ିଆ ତେଲ ଲଗାନ୍ତୁ, ଘରର ମରା ନଡ଼ିଆ ତେଲ। ଯଦି ନାହିଁ, ତାହେଲେ ଆପଣ କୋଲ୍ଡ ପ୍ରେସ୍ଡ ନଡ଼ିଆ ତେଲ ଆଣିପାରିବେ। ମୁଁ ଆପଣଙ୍କୁ ଏ ବିଷୟରେ କହିଥିଲି, ତେଲର ଭିଡ଼ିଓ ଯେବେ ସେୟାର କରିଥିଲି। କୋଲ୍ଡ ପ୍ରେସ୍ଡ ଆପଣ ମଗାଇ ପାରିବେ ଅନଲାଇନ୍, ତ ସେ ତେଲ ଆପଣ ୟୁଜ୍ କରିପାରିବେ। ନଚେତ୍ ଘରର ମରା ନଡ଼ିଆ ତେଲ ଛୋଟ ଛୁଆଙ୍କୁ ମଧ୍ୟ ଲଗାଇ ଦିଅନ୍ତୁ, ନିଜେ ମଧ୍ୟ ଲଗାନ୍ତୁ, ଏ ସବୁଠାରୁ ବେଷ୍ଟ। ଯେତେବେଳେ ଆପଣ ମୁହଁ ଧୋଉଛନ୍ତି, ମୁହଁ ଧୋଇବା ସମୟରେ ସବୁବେଳେ ଫେସ୍ ୱାଶ୍ ୟୁଜ୍ କରିବେ, ସାବୁନରେ ମୁହଁ ଧୋଇବେ ନାହିଁ। ଯଦି ଆପଣଙ୍କ ପାଖରେ ଫେସ୍ ୱାଶ୍ ନାହିଁ, କୌଣସି କାରଣବଶତଃ ଆପଣ ସାବୁନ ୟୁଜ୍ କରୁଛନ୍ତି, ତାହେଲେ ଆପଣ ପିୟର୍ସ ୟୁଜ୍ କରିବେ। ପିୟର୍ସ ବହୁତ ଭଲ, ସେଥିରେ ଗ୍ଲିସରିନ୍ର ପରିମାଣ ଅଧିକ ରହିଥାଏ। ତ ପିୟର୍ସ ଗୋଟେ ଭଲ ଅପସନ୍। ଆପଣ ଗାଧୋଇବା ସମୟରେ ମଧ୍ୟ ପିୟର୍ସ ସାବୁନ ୟୁଜ୍ କରିପାରିବେ, ନଚେତ୍ ଆପଣ ଲିକ୍ୱିଡ଼ ସୋପ୍ ୟୁଜ୍ କରିପାରିବେ। ଲିକ୍ୱିଡ଼ ସୋପ୍ କହିଲେ ଯେଉଁ ଆମେ ସାବୁନ ୟୁଜ୍ କରୁଛେ, ସେ ସାବୁନଟା ଲିକ୍ୱିଡ଼ ଭାବରେ ଆସିଥିବ, ତ ସେଇଟା ଲଗାଇଲେ ଆମ ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ। ସାଧାରଣତଃ ସାବୁନରେ ଯେଉଁ ଖାର ଅଂଶ ଅଧିକ ରହିଥାଏ, କିନ୍ତୁ ଲିକ୍ୱିଡ଼ ସୋପ୍ରେ ଖାର ଅଂଶ କମ୍ ଥାଏ। ଯଦି ଆପଣଙ୍କ ମୁହଁ ତେଲିଆ ତେଲିଆ ରହୁଛି, ଆପଣଙ୍କର ଅଏଲି ସ୍କିନ୍, ତାହେଲେ ବାରମ୍ବାର ମୁହଁ ଧୋଇବାକୁ ପଡ଼ିବ। ବାରମ୍ବାର କହିଲେ ଦିନକୁ 3-4 ଥର ଆପଣ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିସାରିଲା ପରେ ଆପଣ ଯଦି ଶୀତ ଦିନ ଅଛି, ମଇଶ୍ଚରାଇଜର୍ ନିଶ୍ଚୟ ଲଗାଇବେ। ମଇଶ୍ଚରାଇଜର୍ ଆପଣ ଯେଉଁ ଚୁଜ୍ କରିବେ, ସେଇଟା ଅଏଲ୍ ଫ୍ରି ହେଇଥିବା ଦରକାର। ଆପଣ ଫ୍ଲିପକାର୍ଟରେ କିମ୍ବା କୌଣସି ସପିଂ ସାଇଟ୍କୁ ଯିବେ, ସେଠି ସର୍ଚ୍ଚ କରିବେ ଅଏଲ୍ ଫ୍ରି ମଇଶ୍ଚରାଇଜର୍, ଆପଣଙ୍କୁ ମିଳିଯିବ। ଯେକୌଣସି କମ୍ପାନୀର ଆପଣ ନେଇପାରିବେ। କେତେ ଗୁଡ଼ିଏ ଫଟୋ ମଧ୍ୟ ମୁଁ ଆପଣଙ୍କ ପାଇଁ ସେୟାର କରିଦେଇଛି, ଯାହାକି ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଯେଉଁ କମ୍ପାନୀ ସବୁ, ସେମାନଙ୍କର ଫଟୋ ଲଗାଇ ଦେଇଛି। ଆପଣ ଦେଖିକି ଜାଣିପାରିବେ କି କେଉଁ କେଉଁ ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ ଅଏଲ୍ ଫ୍ରି। ଯଦି ଆପଣଙ୍କ ସ୍କିନ୍ ପୁରା ଶୁଖିଲା ଶୁଖିଲା ଲାଗୁଛି, ସବୁବେଳେ ଶୁଖିଲା ଲାଗୁଛି, ଆପଣ ଟିକେ ବି ସାଙ୍ଗେ ସାଙ୍ଗେ କିଛି କ୍ରିମ୍ ଲଗାଇଥିବେ, ତାପରେ ଦେଖିବେ ପୁଣି ଶୁଖିଲା ହେଇଯାଉଛି, ତାହେଲେ ଆପଣଙ୍କୁ ସବୁବେଳେ ମଇଶ୍ଚରାଇଜର୍ ୟୁଜ୍ କରିବାକୁ ପଡ଼ିବ। ଯଦି ଖରାରେ ବାହାରକୁ ଯାଉଛନ୍ତି, ତାହେଲେ ତ ଆପଣ ସନସ୍କ୍ରିନ୍ ଲୋସନ୍ ଲଗାଇବେ। ସନସ୍କ୍ରିନ୍ ଲୋସନ୍ ଆପଣ ସର୍ଚ୍ଚ କରିବେ ଅନଲାଇନ୍, ଆପଣଙ୍କୁ ଇଜିଲି ମିଳିଯିବ। ଯଦି ବି ଆପଣ ଅନଲାଇନ୍ ନ ଆଣୁଛନ୍ତି, ଲୋକାଲ୍ ମାର୍କେଟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ବ୍ରାଣ୍ଡର ସନସ୍କ୍ରିନ୍ ଲୋସନ୍ ମିଳିଯିବ। ଏଠି ମୁଁ କିଛି ଫଟୋ ଲଗାଇ ଦେଇଛି। ଇଏ ହେଉଛି ହିମାଳୟାର ଯେଉଁ ୱିଣ୍ଟର କ୍ରିମ୍ ଅଛି ଆମର, ତାକୁ ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କର ନର୍ମାଲ୍ ଫେସ୍ ଅଛି। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ମାମା ଆର୍ଥର ଇଏ ହେଉଛି ଅଏଲ୍ ଫ୍ରି ଫେସ୍ କ୍ରିମ୍। ତା ସହିତ ପିୟର୍ସର ଇଏ ହେଉଛି ବାଥ୍ ସୋପ୍। ଆପଣ ସାବୁନ ବଦଳରେ ଏ ଲିକ୍ୱିଡ଼ ସୋପ୍କୁ ୟୁଜ୍ କରିକି ଗାଧେଇ ପାରିବେ। ଦୁଇ ତିନିଟା ବ୍ରାଣ୍ଡର ମୁଁ ଲଗେଇ ଦେଇଛି, ଯାହାକି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହେବ ଯଦି ଆପଣ ଅନଲାଇନ୍ ସର୍ଚ୍ଚ କରୁଥିବେ କିମ୍ବା ଅଫଲାଇନ୍ କିଣୁଥିବେ। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆପଣ ଏ ବ୍ରାଣ୍ଡ ସବୁ ୟୁଜ୍ କରିପାରିବେ। ଖାସ୍ କରିକି ମାମା ଆର୍ଥ ଆଉ ଦ ମମ୍ସ କୋ, ଏ ଦୁଇଟା ବ୍ରାଣ୍ଡ ଅଛି, ଆଉ ଖାଦି ମଧ୍ୟ ୟୁଜ୍ କରିପାରିବେ। ଏସବୁ ବ୍ରାଣ୍ଡ ହେଉଛି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ, ବଡ଼ମାନେ ମଧ୍ୟ ୟୁଜ୍ କରିପାରିବେ। ଅନଲାଇନ୍ ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ହଁ, ପିୟର୍ସ ସାବୁନ ବହୁତ ଭଲ, ଗ୍ଲିସରିନ୍ର ମାତ୍ରା ଅଧିକ ରହିଥାଏ। ବଡ଼ ଛୋଟ ସମସ୍ତେ ପିୟର୍ସ ସୋପ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍, ଅଏଲି ନୁହେଁ, ଡ୍ରାଏ ଅଧିକ ହୁଏ ନାହିଁ କିମ୍ବା ବ୍ରଣ ବେଶୀ ଉଠେ ନାହିଁ, ଏମିତିରେ ଆପଣ ନିଜ ସ୍କିନ୍ର ଯତ୍ନ ନେଇପାରିବେ ନିଜେ ଘରେ କିଛି ଫେସ୍ ମାସ୍କ ତିଆରି କରିକି ବା ଫେସ୍ ପ୍ୟାକ୍ ଯାହାକୁ ଆପଣ କହୁଛନ୍ତି। ତ ଫେସ୍ ପ୍ୟାକ୍ ପାଇଁ ଆପଣ ବିଭିନ୍ନ ପ୍ରକାରର ଘରୋଇ ଜିନିଷ ନେବେ, ଅଣ୍ଡା ନେବେ ନାହିଁ। ବହୁତ ଲୋକ କଞ୍ଚା ଅଣ୍ଡା ୟୁଜ୍ କରନ୍ତି, କିନ୍ତୁ ସେଥିରେ ବହୁତ ବ୍ୟାକ୍ଟେରିଆ ରହିଥାଏ, ଯାହାକି ସ୍କିନ୍କୁ ଡ୍ୟାମେଜ୍ କରିପାରେ। ଆପଣ କେବଳ ନ୍ୟାଚୁରାଲ୍ ଜିନିଷ, ମୁଁ ଯାହା କହୁଛି ଆପଣଙ୍କୁ ଲେଖିଦେଇଛି ମଧ୍ୟ, ଯେମିତିକି ଆପଣ ଲେଖିପାରିବେ। ପାଚିଲା କଦଳୀକୁ ଚକଟି ଦେବେ, ଖାଲି ପାଚିଲା କଦଳୀ ଟିକେ ମୁହଁରେ ଲଗାଇଦେବେ। କଞ୍ଚା ଆପଣ ପାଚିଲା ଟମାଟୋ ରୋଷେଇ କରୁଛନ୍ତି, ରୋଷେଇ କରିବା ପୂର୍ବରୁ ଗୋଟେ ଛୋଟ ଖଣ୍ଡେ କାଟିଦେବେ, ତାକୁ ମଧ୍ୟ ମୁହଁରେ ଘଷିଦେବେ। କଞ୍ଚା କ୍ଷୀର ଘରକୁ ଆସୁଛି, ଅଳ୍ପ ଟିକେ କ୍ଷୀର ନେଲେ ତୁଳାରେ ବୁଡ଼େଇକି ମୁହଁ ଟିକେ ପୋଛିଦେବେ। ଘି କୁଆଁରୀ ବା ଯେଉଁ ଆଲୋଭେରା ଆମେ କହୁଛେ, ତାର ଗଛ ଯଦି ଲଗେଇଥିବେ, ସେଥିରୁ ଖଣ୍ଡେ କାଟିଦେବେ, ତାର ପତ୍ର ଫତ୍ର ବାହାର କରିଦେବେ, ତାକୁ ଟିକେ ଧରିକି ମୁହଁରେ ମାଲିସ କରିଦେବେ ଗାଧେଇବାର 10-15 ମିନିଟ୍ ପୂର୍ବରୁ କିମ୍ବା ଆପଣ ଦିନସାରା ଯେତେବେଳେ ଚାହିଁବେ ମୁହଁରେ ଲଗେଇ ପାରିବେ। ଖାସ୍ କରିକି ଆମେ ନିଜ ମୁହଁର ଯତ୍ନ ଟିକେ ଅଧିକ ନେଇଥାଏ, କାହିଁକିନା ସେ ସ୍କିନ୍ଟି ଅଧିକ ସଫ୍ଟ ହେଇଥାଏ। ତ ଏଇସବୁ ଜିନିଷକୁ ଆପଣ ଘରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଭାବୁଛନ୍ତି କି ଘରେ ତିଆରି କରିଥିବା ଫେସ୍ ପ୍ୟାକ୍ କିଛି କାମ ଦେବ ନାହିଁ, ତାହେଲେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନଙ୍କ ସ୍କିନ୍କୁ ସୁସ୍ଥ ରଖିବା ପାଇଁ ଘର ତିଆରି ଫେସ୍ ମାସ୍କ ବହୁତ କାମ ଦିଏ। ଯଦି ଆମେ ମାର୍କେଟରୁ କିଣିକି ଆଣିବା, ସେଥିରେ ବରଂ କେମିକାଲ ରହିଥାଏ, କିନ୍ତୁ ଘର ତିଆରି ଜିନିଷ ବହୁତ ଭଲ, ନ୍ୟାଚୁରାଲ୍ ଯେହେତୁ ଆମ ସ୍କିନ୍କୁ ବହୁତ ଭଲ ରଖିଥାଏ।
କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ବ୍ରଣ ଉଠୁଛି, ସବୁ ଟ୍ରାଏ କଲା ପରେ ବି ଭଲ ହେଉନାହିଁ, ତା ସହିତ ବହୁତ ତେଲିଆ ରହୁଛି କିମ୍ବା ବହୁତ ଶୁଖିଲା ହେଇଯାଉଛି, ଫାଟି ଯାଉଛି, ପୋଡ଼ୁଛି, ବ୍ଲଡ଼ ବି ବାହାରି ଆସୁଛି, ତ ଏମିତି କେସ୍ରେ ଆପଣ ଆଦୌ ଡେରି କରନ୍ତୁ ନାହିଁ, ଶୀଘ୍ର ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ଆପଣ ପ୍ରତ୍ୟେକ ଜିଲ୍ଲାରେ ବହୁତ ଭଲ ଭଲ ଡକ୍ଟର ବର୍ତ୍ତମାନ ପାଇଯିବେ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ହସ୍ପିଟାଲ ରହୁଛି, ସେଠିକୁ ସବୁ ବିଭାଗରୁ ଡକ୍ଟର ଆସୁଛନ୍ତି। ତେଣୁ ସ୍କିନ୍ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ଭଲ ଡକ୍ଟର ରହୁଛନ୍ତି। ଆପଣ ଗୋଟେ ଥର ନିଶ୍ଚୟ ବୁଝାବୁଝି କରିକି ସେଠିକି ଯାଆନ୍ତୁ। ଚୁଟି ବିଷୟରେ, ସ୍କିନ୍ର କେୟାର ବିଷୟରେ, ସବୁ ବିଷୟରେ ସିଏ ବହୁତ କିଛି ଆପଣଙ୍କୁ ଭଲ ଭଲ ଟିପ୍ ଦେଇଦେବେ। ତା ସହିତ ସେମିତି ନୁହେଁ କି ବହୁତ ଗୁଡ଼ିଏ ମେଡ଼ିସିନ ଦେବେ, ସେ ବହୁତ ଗୁଡ଼ିଏ ଆଡ଼ଭାଇସ୍ ଦେବେ, ତା ସହିତ ସାମାନ୍ୟ କିଛି ମେଡ଼ିସିନ ମଧ୍ୟ ଆପଣଙ୍କୁ ଦେଇପାରନ୍ତି ଯଦି ଦରକାର ହେବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଆପଣ ଦେଖେଇବେ, ସେଠି ଆପଣଙ୍କୁ କୌଣସି ପ୍ରକାର ଫିସ୍ ବି ଦେବାକୁ ପଡ଼ିବ ନାହିଁ। ତ ୱିଦାଉଟ୍ ଫିସ୍ରେ ଆପଣଙ୍କୁ ଭଲ ମେଡ଼ିସିନ ବି ମିଳିଯିବ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଠି ହିଁ ମେଡ଼ିସିନ ମିଳିଯାଉଛି। ତା ସହିତ ଡକ୍ଟରଙ୍କ କେୟାରରେ ଯଦି ଆପଣ ରହିବେ, ନିଶ୍ଚୟ ଆପଣଙ୍କର ଫେସ୍ର ଯାହା ବି ପ୍ରୋବ୍ଲେମ୍ ଥିବ, ସେସବୁ ଦୂର ହେବ। କିନ୍ତୁ ବାହାରୁ ଦେଖିକି, ବାହାରୁ ଲୋକମାନଙ୍କ କଥା ଶୁଣିକି ବେଶୀ ଗୁଡ଼ିଏ ଆପଣ ଫେସ୍ ମାସ୍କ, ବେଶୀ ଗୁଡ଼ିଏ କିଛି ଜିନିଷ ଟ୍ରାଏ କରିବା, ଏସବୁ ବନ୍ଦ କରିଦିଅନ୍ତୁ। କାହିଁକିନା ଏମିତି ଆପଣ ଅନ୍ଧ ଭାବରେ ବହୁତ ଗୁଡ଼ିଏ ଫେସ୍ ପ୍ୟାକ୍ ଏସବୁ ଟ୍ରାଏ କରିବେ, ମଇଶ୍ଚରାଇଜର୍ ଟ୍ରାଏ କରିବେ, ହୁଏତ କିଛି ଆପଣଙ୍କର ସ୍କିନ୍ ଅଧିକ ଡ୍ୟାମେଜ୍ ହେଇପାରେ। ତେଣୁ ମୁଁ ତ ଆପଣଙ୍କୁ ଏ କଥା କହିବି କି ଆପଣ ଡକ୍ଟରଙ୍କ ପାଖକୁ ନିଶ୍ଚୟ ଯାଆନ୍ତୁ। ଖର୍ଚ୍ଚ କ'ଣ ହେବ ପରେ ଦେଖିବା, ପ୍ରଥମେ ଗୋଟେ ଥର ଯାଆନ୍ତୁ ତ, ସେ କ'ଣ କହୁଛନ୍ତି ଆଗ ଶୁଣନ୍ତୁ। ତାପରେ ଯଦି ଆପଣଙ୍କୁ ଠିକ୍ ଲାଗିଲା, ଆପଣ ଘରୋଇ ଜିନିଷ କିଛି ୟୁଜ୍ କରନ୍ତୁ। ବାହାରର ଯେଉଁ ଫେସ୍ ପ୍ୟାକ୍ ଅଛି କିମ୍ବା ମଇଶ୍ଚରାଇଜର୍ ଅଛି, ଏସବୁ ସମସ୍ତଙ୍କୁ ସୁଟ୍ କରେ ନାହିଁ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଅଛି, ଅଧିକ ଡ୍ରାଏ ହୁଏ ନାହିଁ, ଅଏଲି ହୁଏ ନାହିଁ, ବ୍ରଣ ଫ୍ରଣ ଉଠେ ନାହିଁ, ସେମାନଙ୍କୁ ସବୁ ଜିନିଷ ସୁଟ୍ କରିଯାଏ। ସେମାନେ ଲକିଲି ସେମାନେ ସେଇଭଳି ଫେସ୍ ପାଇଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ଏସବୁ ଠିକ୍ ନୁହେଁ। ଛୋଟ ପିଲାଙ୍କୁ କ'ଣ ସବୁ ଲଗେଇଦେବେ, ଆପଣଙ୍କର ବହୁତ ପ୍ରଶ୍ନ ଆସେ। ଛୋଟ ପିଲାମାନଙ୍କ ପାଇଁ ମୁଁ ତ କେବଳ କହିବି, ଆପଣ ଘରର ମରା ନଡ଼ିଆ ତେଲ ଲଗେଇ ଦିଅନ୍ତୁ। ଆଉ ଗାଧେଇଲା ବେଳେ ଆପଣ କୌଣସି ବି ବ୍ରାଣ୍ଡର, ଯେମିତିକି ମାମା ଆର୍ଥ ହେଲା ତାର କିମ୍ବା ପିୟର୍ସର ସାବୁନ ଆପଣ ୟୁଜ୍ କରିପାରିବେ। ଲିକ୍ୱିଡ଼ ସୋପ୍ ୟୁଜ୍ କରିପାରିବେ, ନଚେତ ଆପଣ ଯେଉଁ ସୋପ୍ ବାର୍ ଅଛି ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ନିଜ ମନ ଭିତରେ ଏଇ କଥାଟି ରଖିଛନ୍ତି କି କୌଣସି ସାବୁନ କିମ୍ବା ଫେସ୍ ପ୍ୟାକ୍ ଅଛି, କାହାକୁ ଲଗେଇଲେ ଆମ ପିଲା ଗୋରା ହେଇଯିବ କିମ୍ବା ଆମେ ଗୋରା ହେଇଯିବା, ତାହେଲେ ଏ କଥାଟି ମନ ଭିତରୁ ବାହାର କରିଦିଅନ୍ତୁ। ଈଶ୍ୱର ଆମକୁ ଯେଉଁ ରଙ୍ଗ ଦେଇଛନ୍ତି, ସେ ରଙ୍ଗ ଆମ ଦେହରୁ କେହି ବି ଛଡ଼େଇ ପାରିବେ ନାହିଁ। ତେଣୁ ଅଯଥାରେ ଆପଣ ଟାଇମ୍ ୱେଷ୍ଟ କରିବେ ଖାଲି ଏସବୁ ଜିନିଷ ଲଗେଇ ଲଗେଇକି, କିନ୍ତୁ ରେଜଲ୍ଟ ଆପଣଙ୍କୁ କିଛି ବି ମିଳିବ ନାହିଁ। ଅଧିକ ଗୋରା ହେଇକି ଅଧିକ ସୁନ୍ଦର ହେବା କଥା ଚିନ୍ତା କରିବା ପରିବର୍ତ୍ତେ ବରଂ ଆପଣ ଚିନ୍ତା କରନ୍ତୁ କି ସ୍କିନ୍ କେମିତି ହେଲ୍ଦି ରହିବ, ଯେମିତିକି ବ୍ରଣ ଫ୍ରଣ ଅଧିକ ଉଠିବ ନାହିଁ, ଅଧିକ ଶୁଖିଲା ହେବ ନାହିଁ, ଫାଟିବ ନାହିଁ କିମ୍ବା ଅଧିକ ତେଲିଆ ହେବ ନାହିଁ। ତ ଏମିତି ଭାବରେ ଆପଣ ନିଜ ସ୍କିନ୍ର ଯତ୍ନ ନିଅନ୍ତୁ, ବହୁତ ପାଣି ପିଅନ୍ତୁ, ପରିବା, ଫଳମୂଳ ଏସବୁ ଅଧିକ ଖାଆନ୍ତୁ, ତେଲ ମସଲା କମ୍ କରିଦିଅନ୍ତୁ, ରାଗ ବି କମ୍ କରିଦିଅନ୍ତୁ। ଆଉ ଖରାକୁ ଯିବା ପୂର୍ବରୁ ନିଶ୍ଚୟ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ରାତି ଅନିଦ୍ରା ଆଦୌ ହୁଅନ୍ତୁ ନାହିଁ। ଆଖି ତଳେ ନିଶ୍ଚୟ ବ୍ଲାକ୍ ସ୍ପଟ୍ ପଳେଇ ଆସିବ। ଯେତେ ଯାହା କଲେ ବି, ଆଳୁ ଚୋପାର ରସ ଲଗେଇଲେ ବି କମିବ ନାହିଁ। ତେଣୁ ଆପଣଙ୍କୁ ଶାନ୍ତିରେ ଶୋଇବାର ଅଛି, ଟେନସନ୍ ଫ୍ରି ହେଇକି। ସବୁବେଳେ ବହୁତ ଗୁଡ଼ିଏ ଚିନ୍ତା କରିକି ଟେନ୍ସ ହୁଅନ୍ତୁ ନାହିଁ। ସେମିତି ହେଲେ ମଧ୍ୟ ଆପଣଙ୍କ ସ୍କିନ୍ ଖରାପ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।